ଏକ ବଡ଼ ଅଘଟଣ। କେଦାରନାଥ ନିକଟରେ ଖସି ପଡ଼ିଲା ହେଲିକପ୍ଟର। ପାଇଲଟଙ୍କ ସମେତ 7 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ଗୌରୀକୁଣ୍ଡ ସୋନପ୍ରୟାଗ ଜଙ୍ଗଲରେ ହେଲିକପ୍ଟର କ୍ରାସ୍ ହୋଇଛି। ହେଲିକପ୍ଟରରେ ମୋଟ 7 ଜଣ ଯାତ୍ରୀ ରହିଥିଲେ। ଆଜି ସକାଳେ ଆରିୟନ କମ୍ପାନୀର ଏକ ହେଲିକପ୍ଟର କେଦାରନାଥରୁ ଗୁପ୍ତକାଶୀକୁ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ନିଖୋଜ ହୋଇଯାଇଥିଲା। ପରେ ଗୌରୀକୁଣ୍ଡର ଏକ ଦୁର୍ଗମ ଅଞ୍ଚଳରେ କ୍ରାସ୍ ହୋଇଥିଲା। ହେଲିକପ୍ଟର ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ଖରାପ ପାଗ ଯୋଗୁଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍। ସେପଟେ ଦୁର୍ଘଟଣା ପରେ ଉତ୍ତରାଖଣ୍ଡର ଚାରିଧାମ ପାଇଁ ସମସ୍ତ ହେଲିକପ୍ଟର ସେବା ସ୍ଥଗିତ କରାଯାଇଛି। ଗତ 2 ମାସ ମଧ୍ୟରେ ଉତ୍ତରାଖଣ୍ଡରେ ଏହା ପଞ୍ଚମ ହେଲିକପ୍ଟର ଦୁର୍ଘଟଣା। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ପଞ୍ଚମ ଏଭଳି ଅଘଟଣ ବୋଲି କୁହାଯାଉଛି ଏବଂ ଚାରି ଧାମରେ ବର୍ତ୍ତମାନ ହେଲିକପ୍ଟର ସେବାକୁ ସ୍ଥଗିତ କରାଯାଇଛି।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନର ସବୁଠୁ ବଡ଼ ଖବର ନିଶ୍ଚିତ ଭାବରେ ହେଲା ଏଇ ଯୋଉ ହେଲିକପ୍ଟରଟି ଆଜି ଦୁର୍ଘଟଣାଗ୍ରସ୍ତ ହେଇଛି, ଆରିଆନ କମ୍ପାନୀର, ଦେରାଦୁନରୁ କେଦାରନାଥ ଯାଉଥିଲା। 7 ଜଣ କ୍ୟାପ୍ଟେନଙ୍କ ସହିତ 7 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ତାପରେ ଉତ୍ତରାଖଣ୍ଡ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଯୋଉ ଚାରି ଧାମ, ସେ କେଦାରନାଥ ହଉ, ବଦ୍ରିନାଥ ହଉ, ରୁଦ୍ରପ୍ରୟାଗ ହଉ ବା ସୋନପ୍ରୟାଗ ଇଏ ହଉ, ଏଇ ଚାରି ଧାମର ଯାତ୍ରାକୁ ଯୋଉ ହେଲିକପ୍ଟର ଯାତ୍ରା ଥିଲା ସେଟାକୁ ସ୍ଥଗିତ କରାଯାଇଛି। ତାପରେ ଆମେ ଯଦି ଦେଖିବା, ଯେମିତି ଆପଣ କହିଲେ, ଗଲା 40-45 ଦିନ ମଧ୍ୟରେ ନିଶ୍ଚିତ ଭାବରେ ଏଟି ହେଲା ପଞ୍ଚମ ଇନସିଡେଣ୍ଟ। ପ୍ରଥମେ ଚାରଧାମ ଯାତ୍ରା କଲାବେଳେ କିଛି ଦିନ ପୂର୍ବରୁ ବଦାସାଉ ଏରିଆ ରୁଦ୍ରପ୍ରୟାଗ ପାଖରେ ଗୋଟିଏ ହେଲିକପ୍ଟର କ୍ରାସ୍ ହେଇଥିଲା, ଯୋଉଟାକି ସିରସି ହେଲିପ୍ୟାଡରୁ ଟେକ୍ ଅଫ୍ କରିଥିଲା ଏବଂ ସେଟା ଥିଲା କେଷ୍ଟ୍ରିଆଲ ଏଭି AW119 ସେ ହେଲିକପ୍ଟରଟି। ତାପରେ ଆମେ ମେ 8 କଥା ଯଦି ଦେଖିବା, ଗଙ୍ଗୋତ୍ରୀରେ ଗୋଟିଏ ହେଲିକପ୍ଟର କ୍ରାସ୍ ହେଇଥିଲା, ଯୋଉଥିରେ କି 6 ଜଣଙ୍କର ଦୁଃଖଦ ମୃତ୍ୟୁ ହେଇଥିଲା, ଦ୍ୱିତୀୟ ଘଟଣା। ତାପରେ ମେ 12 ତାରିଖରେ ଗୋଟିଏ ଚପରର ଯୋଉ ବ୍ଲେଡ, ଯୋଉ ପଙ୍ଖା ବୁଲେ, ସେଠି ଗୋଟିଏ ଗାଡ଼ିରେ, ଭେହିକିଲରେ ଧକ୍କା ଲାଗିବା ଫଳରେ ସେଠି ଗୋଟେ ସାମାନ୍ୟ ଦୁର୍ଘଟଣା ହେଇଥିଲା ବୋଲି ଆମେ କହିପାରିବା। ଏଟା ବଦ୍ରିନାଥରେ ହେଇଥିଲା। ତାପରେ ମେ 17 କଥା ଯଦି ଆମେ ଦେଖିବା, ଯୋଉଥିରେ କି କୌଣସି ପ୍ରକାର କାଜୁଆଲିଟି ନଥିଲା, କିନ୍ତୁ ଗୋଟିଏ ହେଲିକପ୍ଟର ଅଚାନକ ରାସ୍ତା ଉପରେ ଯାଉଥିବା ଗୋଟିଏ କାର ଉପରେ ଖସି ପଡ଼ିଥିଲା, ସେଥିରେ କାହାରି ମୃତ୍ୟୁ ଘଟିନଥିଲା। ଏବଂ ଆଜି ଯୋଉଭଳି ଭାବରେ ଗୌରୀକୁଣ୍ଡ ଏବଂ ଟିଗୁଗି ନାରାୟଣ ଯୋଉ ଜଙ୍ଗଲ ରହିଛି, ତାରି ଭିତରେ ଇଏ ଦୁର୍ଘଟଣାଟି ଘଟିଛି। ADG law and order V Murugesan ନିଶ୍ଚିତ ଭାବରେ ଏ ବିଷୟରେ ସୂଚନା ଦେଇଛନ୍ତି ଏବଂ ସମସ୍ତ 7 ଜଣ ଯୋଉ ସବାର ଥିଲେ ହେଲିକପ୍ଟରରେ, ସେମାନଙ୍କର ମୃତ୍ୟୁ ଘଟିଛି। ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ ପହଞ୍ଚି ସାରିଛି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍କର ସିଂ ଧାମି ରାହତ କାର୍ଯ୍ୟ ଜଲ୍ଦି ସାରିବାକୁ, ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି ଯୋଉ 7 ଜଣଙ୍କର ଦୁଃଖଦ ମୌତ ହେଇଛି। ଏବଂ ଏଇଭଳି ଭାବରେ ଯୋଉ ଗଲା 40-45 ଦିନ ଭିତରେ ପଞ୍ଚମ ଘଟଣା ଏଭଳି ଘଟିଛି, ଯୋଉଥିରେ କି ପ୍ରାୟ ଯଦି ପାଞ୍ଚଟି ଯାକ ଘଟଣା ଦେଖିବା, 15 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଯୋଉଠି ମୃତ୍ୟୁ ଘଟିଛି ଯାତ୍ରୀଙ୍କର। ତାପରେ ଉତ୍ତରାଖଣ୍ଡ ସରକାର ଡିସାଇଡ୍ କରିଛନ୍ତି, ଚାରିଧାମ ଯାତ୍ରା ଯୋଉ ହେଲିକପ୍ଟର କରୁଥିଲେ, ଜଲି ଗ୍ରାଣ୍ଟ ଏୟାରପୋର୍ଟରୁ ଦେରାଦୁନରୁ ନେଇକି ଯାଉଥିଲେ, ବଦ୍ରିନାଥ ହୁଅନ୍ତୁ, କେଦାରନାଥ ହୁଅନ୍ତୁ ବା ରୁଦ୍ରପ୍ରୟାଗ ହୁଅନ୍ତୁ, ସେଗୁଡ଼ିକ ସ୍ଥଗିତ କରାଯାଇଛି। ଏବଂ ତାପରେ ଟେକ୍ନିକାଲି ଯଦି ଆମେ ଦେଖିବା, ତଦନ୍ତ ନିଶ୍ଚିତ ଭାବରେ ଆରମ୍ଭ ହେଇଛି ଯେ ପାଗ ତ ଖରାପ ନିଶ୍ଚିତ ଭାବରେ ଥିଲା ଦୀପ୍ତି, କିନ୍ତୁ ଯାନ୍ତ୍ରିକ ତ୍ରୁଟି ହଉ ବା ମାନବିକ ତ୍ରୁଟି ହଉ, କୋଉ ଯୋଗୁଁ ଏଇ ଘଟଣାଟି ଘଟିଛି।
ଇଏ ଘଟଣାଟି କାହିଁକି ଘଟିଲା? ମାନବୀୟ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି? ଖରାପ ପାଗ ବୋଲି କୁହାଯାଉଛି, କିନ୍ତୁ କ'ଣ ତ୍ରୁଟି ରହିଥିଲା, ଇଏ ତମାମ ଦିଗରେ ଅନୁଧ୍ୟାନ ମଧ୍ୟ କରାଯିବ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।
ये आज एक बहुत ही सुबह सुबह ही एक दुखद सूचना प्राप्त हुई है। केदारनाथ जी से आर्यन कंपनी का जो हमारी हेली ऑपरेटर हैं, उनका एक हेलीकॉप्टर सुबह 5, 5:15 बजे के आसपास केदारनाथ से टेक ऑफ किया था और जिसको गुप्तकाशी जाना था, लेकिन वह हेलीकॉप्टर रास्ते में दुर्घटनाग्रस्त हो गया और यह दुर्घटना गौरीकुंड के पास एक बुग्याल है, वहाँ पर यह गिरा है। यह स्थान करीब 7 किलोमीटर ट्रैकिंग रूट है और वहाँ पर एनडीआरएफ और एसडीआरएफ की टीम को रवाना किया गया है। वहाँ के जो स्थानीय लोगों थे, उन्होंने जो सूचना दी, उसके हिसाब से उसमें किसी के भी बचने की संभावना नहीं है।